ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଖରାପ ପିଟିସନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ବିକ୍ରମଙ୍କ ଗଲ୍ ବ୍ଲାଡରର ଷ୍ଟୋନ୍ ଥିବା କାରଣରୁ ଅପରେସନ ହେବା ଜରୁରୀ। କୋର୍ଟଙ୍କ ନିର୍ଦ୍ଦେଶ, ଘରୋଇ ମେଡିକାଲ ନୁହେଁ ବରଂ ଏମ୍କେସିଜିରେ ହିଁ ହେବ ଅସ୍ତ୍ରୋପଚାର। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ 16 ଜଣ ଅଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ମଧ୍ୟରେ। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ତିନି ଜଣଙ୍କ ମଧ୍ୟରୁ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଜଟିଳ ରହିଛି। ତାଙ୍କ ଗଲ୍ ବ୍ଲାଡରରେ ହୋଇଛି ଷ୍ଟୋନ୍। ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା ଗତ 16 ତାରିଖରେ ଜେଲ୍ ଫେରିଯାଇଥିଲେ। ପରେ ସ୍ୱାସ୍ଥ୍ୟ ଖରାପ କାରଣରୁ ଗତ 17 ତାରିଖ ରାତିରେ ପୁଣି 3 ଦିନ ହେଲେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ବିକ୍ରମ। ଡାକ୍ତର ପୂର୍ବରୁ କହିଥିଲେ ତାଙ୍କ ଅସ୍ତ୍ରୋପଚାର ଆବଶ୍ୟକ, କିନ୍ତୁ ବିକ୍ରମ ପଣ୍ଡା ଏମ୍କେସିଜି ପରିବର୍ତ୍ତେ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିବାକୁ କହି ମାନ୍ୟବର କୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ତେବେ ଆଜି ଏହାର ଶୁଣାଣି କରି ମାନ୍ୟବର ବ୍ରହ୍ମପୁର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଖାରଜ କରିଛନ୍ତି। ଏମ୍କେସିଜିରେ ହିଁ ଅସ୍ତ୍ରୋପଚାର କରାଯିବ, ଯାହା ଜେଲ୍ ମାନୁଆଲରେ ରହିଛି ସେଭଳି ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି।
ଦେଖନ୍ତୁ, ଗତ 16 ତାରିଖ ଦିନ ବିକ୍ରମ ପଣ୍ଡାଙ୍କୁ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହସ୍ପିଟାଲ ରଖିଥିଲେ। ତାଙ୍କର ସମସ୍ତ ଟେଷ୍ଟ ହେଇଥିଲା। ଗୋଟେ ଡାକ୍ତର କମିଟି ହେଇଥିଲା। ଡାକ୍ତର କମିଟି ତାଙ୍କର ଗୋଟେ ନିର୍ଯାସରେ ପହଞ୍ଚିଥିଲେ ଯେ ବିକ୍ରମ ପଣ୍ଡାଙ୍କର ସର୍ଜରୀ ହେବା ଦରକାର। କିନ୍ତୁ ଯେହେତୁ ବିକ୍ରମ ପଣ୍ଡା ମନା କଲେ, ସେଇଥିପାଇଁ ଆମେ ପୁଣି ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିଲେ। 16 ତାରିଖ ଦିନ ତାଙ୍କୁ ଜେଲକୁ ପଠାଇ ଦେଇଥିଲେ, କାରଣ 17 ତାରିଖ ଦିନ ବିକ୍ରମ ପଣ୍ଡାଙ୍କର କମିଟମେଣ୍ଟ ସେ ଚାର୍ଜ ଫ୍ରେମ୍ ହେବାର ଥିଲା ଥାର୍ଡ଼ ଏଡିଜେ କୋର୍ଟରେ। କିନ୍ତୁ 17 ତାରିଖ ଦିନ ତାଙ୍କୁ ଯେତେବେଳେ ରାତିରେ ଆଣିକରି ପ୍ରଡ୍ୟୁସ୍ କଲେ, ଆମେ 17 ତାରିଖ ଦିନ ସକାଳେ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ ଯେ ବିକ୍ରମ ପଣ୍ଡା ହଁ କରିବା ସତ୍ତ୍ୱେ ମଧ୍ୟ ତାକୁ ସେମାନେ ଜୋର ଜବରଦସ୍ତି ଜେଲକୁ ପଠାଇ ଦେଇଥିଲେ। 17 ତାରିଖ ଦିନ ମାନ୍ୟବର ଅଦାଲତ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ବିକ୍ରମ ପଣ୍ଡାଙ୍କର ଗୋଟେ କନସେଣ୍ଟ ନେଇକରି ଆସନ୍ତୁ ଜେଲ୍ ଭିତରୁ, ସିଏ ଅପରେସନ୍ ହେବା ପାଇଁ ଚାହୁଁଛନ୍ତି ନା ନାହିଁ। ତାରି ଆଧାରରେ ଜେଲରୁ ବିକ୍ରମ ପଣ୍ଡା ତାଙ୍କର କନସେଣ୍ଟ ଲେଖିକିରି ଦେଇଥିଲେ ଯେ ମୁଁ ସର୍ଜରୀ ହେବା ପାଇଁ ଚାହୁଁଛି, ଯେହେତୁ ମୁଁ କଷ୍ଟ ପାଉଛି, ମୋର ସର୍ଜରୀ କରାଯାଉ। ତାକୁ ଆଧାର କରି ଗତକାଲି ମାନ୍ୟବର ଅଦାଲତ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଜେଲ୍ ମାନୁଆଲ ପ୍ରକାରେ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଯେଉଁ ଅପରେସନ୍ ହେବାର ଥିଲା, ତାକୁ ଅପରେସନକୁ ଜେଲ୍ ମାନୁଆଲ ପ୍ରକାରେ ତାକୁ କରାଯାଉ। ଦ୍ୱିତୀୟ କଥା ହେଲା, ବିକ୍ରମ ପଣ୍ଡାଙ୍କର ଯେଉଁ ବାହାର ହସ୍ପିଟାଲକୁ ଯିବା ପାଇଁ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା, ତାକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସାର ସୁବିଧା କେଉଁ ଜାଗାରେ ହେଇପାରିବ, ସେଇଟା ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ କୋର୍ଟ ଛାଡ଼ି ଦେଇଛନ୍ତି। ଜେଲ୍ କର୍ତ୍ତୃପକ୍ଷ ଜେଲ୍ ମାନୁଆଲକୁ ଧରିକରି ଯାହା କରିବେ। ବିକ୍ରମ ପଣ୍ଡାଙ୍କର ସର୍ଜରୀ ବ୍ରହ୍ମପୁରରେ ଏମ୍କେସିଜି ମେଡ଼ିକାଲ କଲେଜରେ ହେବା ପାଇଁ ଆପାତତଃ ସ୍ଥିର ହେଇଛି।
ଏଭଳି ସ୍ଥିତିରେ ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ଟିକନିକ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ବର୍ତ୍ତମାନ ତାଙ୍କ ଡାହାଣ ପେଟ ପକ୍ଷରେ ବ୍ୟଥା ହେଉଥିବା ବେଳେ ଧୀରେ ଧୀରେ ତାଙ୍କର ତାହା ପଛପଟ ମେରୁହାଡ଼ରେ ଯନ୍ତ୍ରଣା ହେଉଛି। ତେଣୁ ତାଙ୍କ ପରୀକ୍ଷା ଗୋଟିକ ପରେ ଗୋଟିଏ ଚାଲିଛି। ଇସିଜି, ଅଲ୍ଟ୍ରାସାଉଣ୍ଡ, ଏମ୍ଆର୍ଆଇ ଭଳି ଅନେକ ପରୀକ୍ଷା କରାଯାଇଛି। ତାହାର ରିପୋର୍ଟ ଆସିଲେ ସବୁକିଛି ଠିକ୍ ହେଲେ ଅସ୍ତ୍ରୋପଚାର କରାଯିବ ବୋଲି ବ୍ରହ୍ମପୁର ଏମ୍କେସିଜି ଅଧୀକ୍ଷକ ପ୍ରଫେସର ଦୁର୍ଗା ପ୍ରସାଦ ଶତପଥୀ କହିଛନ୍ତି। ତେବେ ଅପେକ୍ଷା ବିକ୍ରମ ପଣ୍ଡାଙ୍କ ଅସ୍ତ୍ରୋପଚାର ଏବଂ ଚିକିତ୍ସାକୁ ନେଇ ଜଟିଳତା ରହିଥିବା ବେଳେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେବେ ହେବ ଅସ୍ତ୍ରୋପଚାର ଏବଂ ସେ କେବେ ସୁସ୍ଥ ଅନୁଭବ କରିବେ, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, GTV news.
ଅବସ୍ଥାରେ ଯାହା ତାଙ୍କର ଫେର ପୁନର୍ବାର ତାଙ୍କର ସ୍ୱାସ୍ଥ୍ୟରେ କିଛି ଗୋଟେ ପେନ୍ ଆବଡୋମେନ୍ ଫେର ସିଭିୟର ହେଲା ବୋଲି ସେମାନେ ଆସିଛନ୍ତି, ଆମର ଆଡ଼ମିସନ୍ ନେଇଛନ୍ତି, ପରଦିନ ରାତିଠୁ ନେଇଛନ୍ତି। ଏବଂ ଯେହେତୁ ମୋର୍ ଦେନ୍ 24 ଆୱାର୍ସ ସିଏ ଆମ ଗହଣରୁ ପଳେଇଥିଲେ, ପୁନର୍ବାର ଆମର ଫେର ଇନଭେଷ୍ଟିଗେସନ୍ ହେରିକା ହେବ। ଏବଂ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ ଯାହା ମୋତେ କମିଟି, ମୁଁ ଗୋଟେ କମିଟି ଗଠନ କରିଦେଇଛି ଅଲରେଡ଼ି, ଯେଉଁଥିରେ କି ବିଭିନ୍ନ ସ୍ପେଶାଲିଷ୍ଟ ରହିଛନ୍ତି, ମେଡ଼ିସିନ, ଆନାସ୍ଥେସିଆ, ସର୍ଜରୀ, ସମସ୍ତେ ଗ୍ୟାଷ୍ଟ୍ରୋ ସର୍ଜରୀ, ସେମାନେ ତାଙ୍କର ତଦାରଖ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ହେଉଛି ପେନ୍ଟା ଫେର ଆଉ ଥରେ ପେଟରୁ ଯେଉଁଟା ଆରମ୍ଭ ହେଉଥିଲା ରାଇଟ୍ ହାଇପୋକଣ୍ଡ୍ରିୟମରୁ, ସେଇଟା ରେଡ଼ିଏଟ୍ କରୁଛି ପଛପଟକୁ, ମାନେ ଆମର ମେରୁଦଣ୍ଡ ଆଡ଼କୁ। ତେଣୁ ସେମାନେ କିଛି ଏମ୍ଆର୍ଆଇ ବି ଚାହୁଁଛନ୍ତି। ତାପରେ ଟିକେ ଧଉଁସ ହେଉଛନ୍ତି, ତେଣୁ ପଲମୋନାରୀ ଫଙ୍କସନ୍ ଟେଷ୍ଟ ବି କରିବାକୁ ପଡ଼ିବ। ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମର ଏଠାରେ ଉପଲବ୍ଧ। ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଚିକିତ୍ସା ନିଦାନ କଲା ପରେ ହିଁ ଆମେ ନେକ୍ସଟ ପଦକ୍ଷେପ ଯାହା ସେମାନେ କମିଟି ଡିସାଇଡ଼୍ କରିବେ, ତାହା ଆମେ ଏଠାରେ ହିଁ କରିବୁ।